Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଜଳଶକ୍ତି ବା ଯେଉଁଟାକୁ ଆମେ କହୁଛେ ହାଇଡ୍ରୋ ଏନର୍ଜି, ତ ସେଥିରୁ ଆମେ କେମିତି ଜଳଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ଅର୍ଥାତ୍ ଯେମିତି ଜୁଆର ଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ତାପରେ ଆମେ ପଢ଼ିଥିଲେ ଢେଉ ଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିଲେ, ଠିକ୍ ସେହିପରି ନଦୀ ଯୋଜନାରୁ କେମିତି ଜଳଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥିଲେ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସାମୁଦ୍ରିକ ତାପଜ ଶକ୍ତି, ତାପରେ ଭୂ ତାପଜ ଶକ୍ତି ଓ ନାଭିକୀୟ ଶକ୍ତି ସେ ବିଷୟରେ ଆଲୋଚନା କରିବା। ତ ଫାଷ୍ଟ ଦେଖ, ଆମେ ଆଲୋଚନା କରିବା ନା କ'ଣ ନା ସାମୁଦ୍ରିକ ତାପଜ ଶକ୍ତି, ଯୋଉଟାକୁ ଆମେ କହୁଛେ କ'ଣ ନା ଓସେନ୍ ଥାର୍ମାଲ ଏନର୍ଜି, ହେଲା କି? ତ ଦେଖ, ସାମୁଦ୍ରିକ ତାପଜ ଶକ୍ତି ମାନେ ସାମୁଦ୍ରିକ, ସମୁଦ୍ରରୁ ଜାତ ଯୋଉ ତାପ ଶକ୍ତି ତାକୁ ଆମେ କହିବା ସାମୁଦ୍ରିକ ତାପଜ ଶକ୍ତି। ବୁଝିହେଲା କି ନାହିଁ? ସମୁଦ୍ରରୁ ଯୋଉ ତାପଟା, ତାପରୁ ଯୋଉ ଶକ୍ତିଟା ନିର୍ଗତ ହୁଏ ସମୁଦ୍ର ତାପରୁ, ହେଲା କି? ତାକୁ ସମୁଦ୍ରରୁ ଜାତ ଯୋଉ ତାପଟା, ସେଥିରୁ ଯୋଉ ଶକ୍ତିଟା ଉତ୍ପନ୍ନ ହୁଏ ତାକୁ ଆମେ କହିବା ସାମୁଦ୍ରିକ ତାପଜ ଶକ୍ତି। ତ କ'ଣ ଅଛି ନା ସମୁଦ୍ରର ପୃଷ୍ଠଭାଗ ଓ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଥିବା ତାପମାତ୍ରାର ପ୍ରଭେଦକୁ ବ୍ୟବହାର କରି ଶକ୍ତି ସଂଗ୍ରହ କରାଯାଇପାରେ। ତ ଦେଖ, ସମୁଦ୍ରର ପୃଷ୍ଠଭାଗ ଏବଂ ଆଭ୍ୟନ୍ତରୀଣ, ସେଟା ସମୁଦ୍ର ତାର ପୃଷ୍ଠଭାଗ ମାନେ କ'ଣ, ଏଇ ଉପର ଭାଗଟା ସମୁଦ୍ର, ହେଲା କି? ଏଇଟା ଏଇ ଭାଗଟା ବୁଝିହେଲା କି ନାହିଁ? ପୁଣି ତାର ଆଭ୍ୟନ୍ତର ମାନେ କ'ଣ, ସମୁଦ୍ରର ଇଏ ତଳରେ ଗଭୀରତା ଭାଗଟା ରହିଛି ଏଇଠି, ହେଲା କି? ତ ଇଏ ହେଉଛି ଗୋଟେ ସମୁଦ୍ର, ଯଦି ଆମେ ନେବା ଏଟାକୁ, ଇଏ ହେଉଛି ସମୁଦ୍ର, ହେଲା କି? ସମୁଦ୍ର, ତ ସମୁଦ୍ରର ଇଏ ହେଉଛି କ'ଣ ଉପରି ଭାଗ, ଇଏ ହେଉଛି ଆମର ଉପରି ଭାଗ। ତ ଏଇଟା ହେଉଛି କ'ଣ ଆମର ତଳ ଭାଗ କି ନିମ୍ନ ଭାଗ, ବା ଯେଟାକୁ ଆମେ କହୁଛେ କ'ଣ ଆଭ୍ୟନ୍ତରୀଣ ଭାଗ, ଆଭ୍ୟନ୍ତରୀଣ, ହେଲା କି? ଭିତର ଯୋଉଟା ହେଲା ଆଭ୍ୟନ୍ତରୀଣ, ବା ଯୋଉଟାକୁ ଆମେ କହିବା ତଳ ଭାଗ, ବା ତାକୁ କହିବା ନିମ୍ନ ଭାଗ, ଯୋଉଟାକୁ ଆମେ କହୁଛେ ନିମ୍ନ ଭାଗ, ହେଲା କି? ତ ଦେଖ, ଯେତେବେଳେ ସମୁଦ୍ରର ପୃଷ୍ଠଭାଗ ଏବଂ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଥିବା ତାପମାତ୍ରାର ପ୍ରଭେଦକୁ ବ୍ୟବହାର କରି ଯୋଉ ଶକ୍ତିକୁ ଆମେ ସଂଗ୍ରହ କରିବା। ତ ଦେଖ, ଏଇ ଯେ ସମୁଦ୍ରଟା ରହିଛି, ତାମାନେ କ'ଣ ଏଠି ସୂର୍ଯ୍ୟ କିରଣଟା ଆସିଲା ଯେତେବେଳେ, ତାମାନେ କ'ଣ ହବ, ଏଇଠି ସୂର୍ଯ୍ୟ କିରଣ ଯେତେବେଳେ ଆସିବ ସିଏ କ'ଣ କରିବ, ସୂର୍ଯ୍ୟରୁ ଯୋଉ କିରଣଟା ଆସିବ, ଯୋଉ ତାପଟା, ତ ଏଇ ସମୁଦ୍ରର ଉପରି ଭାଗରେ ସେ ତାପକୁ କ'ଣ କରିବ, ସେ ଉତ୍ତପ୍ତ କରିଦିଏ କି ନାହିଁ? ତୁମେ ଦେଖିଥିବ ପୋଖରୀ ଗୁଡ଼ାକରେ ବି ନଦୀ ଗୁଡ଼ାକରେ ଦେଖ, ଖରା ଦିନେ ଦେଖିବ ତୁମେ ପ୍ରଥମେ ଯିବ, ଦେଖ ତୁମେ ଯେତେବେଳେ ଫାଷ୍ଟ ଦେଖ ଟିକେ ପଶିବ, ଦେଖ ତୁମକୁ କ'ଣ ନା ପାଣିଟା ଗରମ ଲାଗିବ, ଜଳଟା ଗରମ ଲାଗିବ। ପୁରା ଭିତରକୁ ଯେତେବେଳେ ପଶିଯିବ ତ ଉପର ଭାଗଟା ଦେଖ ତୁମକୁ ଗରମ ଲାଗୁଥିବ, ତଳ ଭାଗରେ ଦେଖ ତୁମକୁ ଥଣ୍ଡା ଲାଗୁଥିବ। ତ କେମିତି ନା ସୂର୍ଯ୍ୟଙ୍କର ଯୋଉ କିରଣଟା କ'ଣ କରେ ନା ଉପର ଭାଗରେ ଥିବା ସେ ଜଳର ଆମର ଜଳର ଉପର ସ୍ତରଟାକୁ ସେ କ'ଣ କରେ ନା ଗରମ କରିଦିଏ, କିନ୍ତୁ ସେ ଭିତର ଆଭ୍ୟନ୍ତରୀଣ ବା ତଳ ଭାଗ ନିମ୍ନ ଭାଗଟାକୁ ସେ କ'ଣ ଗରମ କରିପାରେ ନାହିଁ। ଠିକ୍ ସେହିପରି ସମୁଦ୍ରର ପୃଷ୍ଠଭାଗ ଓ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଥିବା ତାପମାତ୍ରାର ପ୍ରଭେଦକୁ ବ୍ୟବହାର କରିକି ଆମେ କ'ଣ କରିବା, ଆମେ ଶକ୍ତିକୁ ଆମେ କ'ଣ କରିବା, ସଂଗ୍ରହ କରିବା, ଶକ୍ତି ଆମେ ପାଇବା। କେମିତି ପାଇବା ଦେଖ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ ନା ସାଗର ବା ମହାସାଗର ପୃଷ୍ଠଭାଗ ଜଳ ସୂର୍ଯ୍ୟତାପରେ ଉତ୍ତପ୍ତ ହୁଏ, କିନ୍ତୁ ଅତି ଗଭୀର ଥିବା ଜଳ ଅପେକ୍ଷାକୃତ ଥଣ୍ଡା ହୁଏ। ଦେଖ, ସାଗର ବା ମହାସାଗର ପୃଷ୍ଠଭାଗଟା ମାନେ ଉପର ଭାଗଟା ଜଳଟା କ'ଣ ହୁଏ, ସୂର୍ଯ୍ୟତାପରେ ସେ ଉତ୍ତପ୍ତ ହୁଏ, ହେଲା ଗରମ ହେଇଯାଏ। କିନ୍ତୁ ଯଦି ଆମେ ଗଭୀରକୁ ଯିବା, ଗଭୀର ଭାଗଟା ଦେଖ ଜଳଟା କ'ଣ ଥିବ, ଅପେକ୍ଷାକୃତ ଥଣ୍ଡା ଥିବ। କି ପାଇଁ ନା ସୂର୍ଯ୍ୟଙ୍କ କିରଣଟା ସେ ଜାଗାକୁ ଟିକେ ପହଞ୍ଚି ପାରେ ନାହିଁ। ତ ଉପର ଭାଗଟାକୁ ସେ ଖାଲି ଗରମ କରିଦିଏ। ତଳକୁ ଯଦି ବେଶୀ ତଳକୁ ଆମେ ଯିବା, ବେଶୀ ଭିତରକୁ ଯିବା ଜଳ, ହେଲା କି ଗଭୀରକୁ ଯିବା, ସେତେବେଳେ କ'ଣ ଜଳଟା ଥଣ୍ଡା ଥାଏ। କାହା ତୁଳନାରେ ନା ସେଇ ଆମର ସୂର୍ଯ୍ୟର ଯୋଉ ମାନେ ଯୋଉ ଆମର ଯୋଉ ଜଳ ମାନେ ସାଗର ବା ମହାସାଗର ଯୋଉ ପୃଷ୍ଠଭାଗ ଜଳ ଅଛି, ଉପରେ ଯୋଉ ଜଳଟା ଅଛି ତା ତୁଳନାରେ ଯଦି ଗଭୀରରେ ଥିବା ଜଳଟା ଅପେକ୍ଷାକୃତ କ'ଣ ଥାଏ ନା ଥଣ୍ଡା ଥାଏ। ତ ତାପମାତ୍ରାର ଏହି ତାରତମ୍ୟକୁ ଆମେ ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ବା ଯୋଉଟାକୁ ଆମେ ଇଂଲିଶରେ କହୁଛେ ocean thermal energy conversion power plant ବୋଲି ଆମେ କହୁଛେ, ମାନଙ୍କରେ ତାପ ଶକ୍ତି ରୂପାନ୍ତରିତ କୁହାଯାଏ। ତ ଦେଖ, ଏଇ ଯୋଉ ତାରତମ୍ୟଟା ରହିଲା, ମାନେ ଉପରି ଭାଗରେ ଯୋଉ ଆମର କ'ଣ ରହୁଛି, ତା ଏଠୁ ଯୋଉ ଗରମ ରହୁଛି ଏବଂ ତଳ ଭାଗଟା କ'ଣ ରହୁଛି ଆମର ଥଣ୍ଡା ରହୁଛି, ହେଲା କି? ତ ଏଇ ଯେ ଆମର ଭିତରେ ଯୋଉ ମାନେ କ'ଣ ତାପର କ'ଣ ହଉଛି ନା ତାରତମ୍ୟ ରହୁଛି, ତାପମାତ୍ରାର ଏଠି କ'ଣ ହଉଛି ନା ତାରତମ୍ୟ ରହୁଛି, ହେଲା କି? ଡିଫରେନ୍ସ ରହୁଛି କି ନାହିଁ? ଏଠି ଯେତେବେଳେ ବି ଯେତିକି ତାପମାତ୍ରା ଥିବ ଏଠି ନିହାତି କମ୍ ଥିବ, କାରଣ ଏଠି କ'ଣ ସୂର୍ଯ୍ୟଙ୍କର ଯୋଉ କିରଣ ଇଏ ଗରମ ହେଇଯାଉଛି ପାଣିଟା, ଜଳଟା। ଏଠି କିନ୍ତୁ କ'ଣ ହଉଛି, ଜଳଟା ଗରମ ହେଇପାରୁନି, ଥଣ୍ଡା ରହୁଛି। ତ ଏଇ ତାରତମ୍ୟକୁ ଆମେ କ'ଣ କରୁଛେ ନା ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ମାନଙ୍କରେ କ'ଣ କରୁଛେ ନା ତାପଜ ଶକ୍ତିରେ ସେଟାକୁ ଆମେ ରୂପାନ୍ତରିତ କରୁଛେ। ତ ମାନେ ଯୋଉଟା ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ମାନେ କ'ଣ, ocean thermal energy conversion power plant ମାନଙ୍କରେ ଆମେ ଏଇ ତାପ ଶକ୍ତିରୁ କ'ଣ କରୁଛେ, ତାପ ଶକ୍ତିକୁ ଆମେ ରୂପାନ୍ତରିତ କରେ, ରୂପାନ୍ତରିତ କରିକି ଆମେ ତାକୁ କ'ଣ କରୁଛେ ନା ବିଦ୍ୟୁତ ଶକ୍ତି ତାକୁ ଆମେ ପରିଣତ କରୁଛେ। ବୁଝି ହେଉଛି କି ନାହିଁ? ତ ଏହି ପ୍ରକାର ଶକ୍ତିକୁ ସାମୁଦ୍ରିକ ତାପଜ ଶକ୍ତି କୁହାଯାଏ। ବୁଝିପାରିଲ କି ନାହିଁ? ତ ସାମୁଦ୍ରିକ ତାପଜ ଶକ୍ତି କେମିତି ବାହାର କଲା ନା ସମୁଦ୍ରରୁ ଯେଉଁ ଉତ୍ପନ୍ନ ତାପ ଶକ୍ତିଟା ହେଲା କି, ଜାତ ଯୋଉ ହେଲା, ତ କେମିତି ସେଟା ହେବ ଜାତ ନା ସମୁଦ୍ରର ଯୋଉ ପୃଷ୍ଠଭାଗ ଏବଂ ଆଭ୍ୟନ୍ତର ଜଳ ମଧ୍ୟରେ ହେଲା କି ଯୋଉ ତାପମାତ୍ରାର ତାରତମ୍ୟ ରହିଲା, ହେଲା କି, ତ ତାହାକୁ ଆମେ କ'ଣ କରୁଛେ ନା ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ମାନଙ୍କରେ ଆମେ ତାକୁ ତାପଜ ଶକ୍ତିରେ ତାକୁ ରୂପାନ୍ତରିତ କରୁଛେ। ବୁଝିହେଲା କି ନାହିଁ? ତ ସେଇ ରୂପାନ୍ତରିତ କରି ସାରିଲା ପରେ ଯେଉଁ ଶକ୍ତିଟା ହେବ ସେଇଟାକୁ ଆମେ କହିବା ସାମୁଦ୍ରିକ ତାପଜ ଶକ୍ତି ବୋଲି କହୁଛେ। ତ ଏହାକୁ ଆମେ ବିଭିନ୍ନ କାର୍ଯ୍ୟରେ ମଧ୍ୟ ବିନିଯୋଗ କରାଯାଇ ପାରୁଛେ। ତ ଦେଖ କ'ଣ କହିଛି ନା ସମୁଦ୍ରର ପୃଷ୍ଠଭାଗ ଜଳ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ 20 ଡିଗ୍ରୀ ସେଲସିୟସ ବା 293 ଡିଗ୍ରୀ କେଲଭିନ, ହେଲା କି, 20 ଡିଗ୍ରୀ ସେଲସିୟସ ବା 293 ଡିଗ୍ରୀ କେଲଭିନ ହେଲେ ରୂପାନ୍ତରଣ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥାଏ। ତ ଦେଖ, ଆମର ଯୋଉ ଆମର ସମୁଦ୍ରର ପୃଷ୍ଠଭାଗ ମାନେ କ'ଣ, ଏଇଟା ହଉଛି ପୃଷ୍ଠଭାଗ। ଏଇ ପୃଷ୍ଠଭାଗ ଏବଂ ଏଇ ଯୋଉ ଆଭ୍ୟନ୍ତରୀଣ ଭାଗ ମଧ୍ୟରେ ଏଠି କେତେ ଡିଫରେନ୍ସ ରହୁଛି ନା ଆମର 2 କିଲୋମିଟର। 2 କିଲୋମିଟର ଯଦି ଡିଫରେନ୍ସ ଯିବା, ହେଲା କି, ମାନେ ଉପରି ଭାଗରୁ ଏବଂ ତଳକୁ ଆଭ୍ୟନ୍ତରୀଣ ଜଳଭାଗ ଭାଗକୁ, ତ କେତେ ଡିଗ୍ରୀ ଆମେ ତାପମାତ୍ରାରେ 20 ଡିଗ୍ରୀ ସେଲସିୟସ ଆମେ ଡିଫରେନ୍ସ ପାଇଯିବା। ବୁଝିଗଲା କି ନାହିଁ? ତ ଏଇ ଉପରି ଭାଗ ଏବଂ ତାର ଆଭ୍ୟନ୍ତରୀଣ ଭାଗ ନିମ୍ନ ଭାଗ ଯୋଉଟା କହୁଛେ ଭିତରେ ଡିଫରେନ୍ସ ଯଦି 2 କିଲୋମିଟର ଆମେ ଯିବା, ତେବେ 20 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଆମେ ଡିଫରେନ୍ସ ପାଇବା ବା ପାର୍ଥକ୍ୟ ପାଇବା, ବା ଯୋଉଟାକୁ ଆମେ କହୁଛେ କେଲଭିନ ସ୍କେଲରେ କହିବା 293 degree Kelvin, 293 degree Kelvin ଆମେ ଡିଫରେନ୍ସ ପାଇବା। ତ ଏତିକି ହେଲେ ଯାଇ ଗୋଟେ ରୂପାନ୍ତରଣ ପାୱାର ପ୍ଲାଣ୍ଟଟା କ'ଣ ହବ? କାର୍ଯ୍ୟକ୍ଷମ ହବ। ବୁଝିହେଲା କି ନାହିଁ? ତ 20 ଡିଗ୍ରୀ ସେଲସିୟସ, ଅତି କମରେ 20 ଡିଗ୍ରୀ ସେଲସିୟସ ବା 293 ଡିଗ୍ରୀ ହେଲା, 293 ଡିଗ୍ରୀ କେଲଭିନ ଭିତରେ ଯଦି ହେବ, ତେବେ ଯାଇ ସେ ରୂପାନ୍ତରଣ ପ୍ଲାଣ୍ଟ ପାୱାର ପ୍ଲାଣ୍ଟଟା କ'ଣ ହବ ନା କାର୍ଯ୍ୟକ୍ଷମ ହେବ। ତ ଦେଖ କ'ଣ କହିଛି ନା ପୃଷ୍ଠଭାଗର ତାପ ତରଳ ଏମୋନିଆ ଓ କ୍ଲୋରୋଫ୍ଲୋରୋକାର୍ବନ, ଯୋଉଟାକୁ ଆମେ କହୁଛେ CFC, ସର୍ଟରେ କହୁଛେ। ସି ରେ ହଉଛି କ୍ଲୋରୋ, ଏଫ ରେ ହଉଛି ଫ୍ଲୋରୋ, ସି ରେ ହଉଛି କାର୍ବନ, କ୍ଲୋରୋଫ୍ଲୋରୋକାର୍ବନ। ତ ଦେଖ, ପୃଷ୍ଠଭାଗର ତାପ କ'ଣ ହଉଛି ନା ତରଳ ଏମୋନିଆ ଓ କ୍ଲୋରୋଫ୍ଲୋରୋକାର୍ବନକୁ ବାଷ୍ପୀଭୂତ କରିବାରେ ବ୍ୟବହୃତ ହୁଏ। ତ ଏଇ ଯୋଉ ପୃଷ୍ଠଭାଗର ତାପଟା କ'ଣ କରେ ନା ସେ ତରଳ ଏମୋନିଆ ଓ କ'ଣ କରେ ନା କ୍ଲୋରୋଫ୍ଲୋରୋକାର୍ବନ CFC କୁ କ'ଣ କରେ ନା ସେ ବାଷ୍ପୀଭୂତ କରିବାରେ ତାକୁ ସେ ବ୍ୟବହୃତ ହୁଏ। ପରେ ଏଇ ବାଷ୍ପ ଜେନେରେଟର ଟରବାଇନ ଘୁରାଇବାରେ ସାହାଯ୍ୟ କରେ। ଅତି ଗଭୀରରେ ଥିବା ଥଣ୍ଡା ଜଳକୁ ପମ୍ପ ସାହାଯ୍ୟରେ ଉପରକୁ ଉଠାଯାଇ ବାଷ୍ପକୁ ଥଣ୍ଡା କରି ପୁଣି ତରଳ ଅବସ୍ଥାକୁ ଅଣାଯାଏ। ଏହି ପ୍ରକ୍ରିୟାରେ ବର୍ଷର ସବୁ ସମୟରେ କ'ଣ ହୁଏ ନା ଆମର ଶକ୍ତିଟା ଉପଲବ୍ଧ ହୋଇପାରେ। ଏଥିପାଇଁ ପବନର ଗତି ଉପରେ ଆଉ ନିର୍ଭର କରିବାକୁ ପଡ଼େ ନାହିଁ। ତ ଦେଖ, ତୁମକୁ ଗୋଟେ ଡାଇଗ୍ରାମ ମାଧ୍ୟମରେ ବୁଝାଉଛି ଦେଖ। ତ ଦେଖ, ଏଟା ତରଳ ଏମୋନିଆ ଅଛି। ଏଇ ତରଳ ଏମୋନିଆକୁ କ'ଣ କରାଯାଉଛି? ସରୁ ପାଇପ୍ ମାଧ୍ୟମରେ ତରଳ ଏମୋନିଆକୁ ନେଇଯାଉଛି, ହେଲା କି? ଏପଟୁ ନିଆଯାଉଛି, ସରୁ ପାଇପ୍ ମାଧ୍ୟମରେ ନିଆଯାଉଛି। ତାପରେ ଦେଖ, ଏଇ ଯେ ଓସେନ ସର୍ଫେସ ଯୋଉ ରହୁଛି ଆମର, କ'ଣ ଏଟା? ଆମର ପୃଷ୍ଠଭାଗ ସମୁଦ୍ରର, ଏଟା ଆମେ କହିବା କ'ଣ? ପୃଷ୍ଠଭାଗ, ସମୁଦ୍ରର ପୃଷ୍ଠଭାଗ ଯୋଉଟା ମାନେ ଉପର ଅଂଶ ଯୋଉଟା ଅଛି, ସେଟା କ'ଣ ଜଳଟା ଗରମ ହେଇକି ରହିଛି, ୱାର୍ମ ୱାଟର ଇନଲେଟ୍ ଅଛି। ତାମାନେ ସମୁଦ୍ର ପୃଷ୍ଠଭାଗ ଜଳଟା କ'ଣ ଗରମ ଅଛି। ତ ଏଠି ତରଳ ଏମୋନିଆଟାକୁ ଆମେ କ'ଣ ସରୁ ପାଇପରେ ନେଲେ। ତ ଏଠି ସିଏ କ'ଣ କଲ? ଆମେ ଜାଣିଛେ କ'ଣ ଯେ ତ ଏମୋନିଆଟା ଯଦି ଟିକେ ଗରମ ହେଇଯିବ, ସିଏ କ'ଣ ନା ବାଷ୍ପରେ ପରିଣତ ହୁଏ ବୋଲି ଆମେ ଜାଣିଛେ। ତ ଦେଖ, ଏଇ ସମୁଦ୍ରର ପୃଷ୍ଠଭାଗର ଜଳଟାକୁ ସେ ତ ଗରମ ହେଇକି ଅଛି, ତ ସେ ଗରମ ଜଳଟାକୁ ଆମେ ହେବା, ହେଲା କି? ସେ ଗରମ ଜଳଟା କ'ଣ ଅଛି ନା ସେ ସମୁଦ୍ର ଖରାରୁ ସେ କ'ଣ ଅଛି, ସୂର୍ଯ୍ୟକିରଣରୁ ସେ ଗରମ ହେଇକି ରହିଛି ସେ ସମୁଦ୍ର ପୃଷ୍ଠଭାଗ ଜଳଟା। ସେ ଗରମ ଜଳଟାକୁ ଆମେ କ'ଣ କରୁଛେ ନା ଏଠି ପ୍ରବେଶ କରୁଛେ, ହେଲା କି? ପ୍ରବେଶ କରାଇଲେ କ'ଣ ହଉଛି? ଏ ତରଳ ଏମୋନିଆଟା ଆସିଲା। ତ ଏ ଗରମ ଯେତେବେଳେ ଟିକେ ପାଇଯିବ, ତା ମାନେ କ'ଣ ହବ? ଏଠି ସିଏ ଏମୋନିଆଟା କ'ଣ ହଉଛି ନା ସିଏ ବାଷ୍ପରେ, ଗରମ ଟିକେ ହେଲା ମାନେ ଏମୋନିଆଟା କ'ଣ ବାଷ୍ପରେ ପରିଣତ ହବ। ବାଷ୍ପରେ ପରିଣତ ହେଇ ସାରିଲା ପରେ ଏମୋନିଆଟା ଏଇ ସରୁ ପାଇପ୍ ଦେଇକିରି କ'ଣ ହଉଛି ନା ଯୋଉ ସରୁ ପାଇପ୍ ଆମେ ବ୍ୟବହାର କରୁଛେ ନା ଏମୋନିଆଟା କ'ଣ ସେ ସ୍ପିଡରେ ଟିକେ ଯିବ, ଦ୍ରୁତ ଗତିରେ। ଦ୍ରୁତ ଗତିରେ ଗଲା ମାନେ ଦେଖ, ଏଠି ଟରବାଇନଟା ଅଛି, ସେ ଟରବାଇନଟାକୁ ସିଏ କ'ଣ କରିବ? ଟରବାଇନଟାକୁ ଘୁରିବ। କାରଣ ଆମର ବାଷ୍ପଟା ଯାଉଛି, ଏମୋନିଆଟା ବାଷ୍ପରେ ପରିଣତ ହେଇଗଲା। ତରଳ ଏମୋନିଆଟା କୋଉଥିପାଇଁ ହେଲା ନା ଯେହେତୁ ସେ ସମୁଦ୍ର ପୃଷ୍ଠଭାଗର ଗରମ ଜଳଟା ସେ ଗରମ ହେଇକି ଥିଲା, ତ ଆମେ ଜାଣିଛେ ଏମୋନିଆକୁ ଯଦି ଟିକେ ଆମେ ଗରମ କରିଦେବା, ସିଏ କ'ଣ ହବ ନା ସେ ବାଷ୍ପରେ ପରିଣତ ହବ। ତ ଏଇ ସରୁ ପାଇପ୍ ଦେଇକରି ଗଲା, ତ ଏଇଠି ଟରବାଇନଟା ଲାଗିଛି, ବୁଝିହେଲା କି ନାହିଁ? ତ ଏଇ ଟରବାଇନଟା ଯେତେବେଳେ ସରୁ ପାଇପ୍ ଦେଇକରି ଗଲା ମାନେ ଏ ସ୍ପିଡରେ ଟିକେ ଯିବ, ଗତିରେ ଟିକେ ସ୍ପିଡ ଥିବ। ତୁମେ ଦେଖିଥିବ ସରୁ ପାଇପ୍ ଗୁଡାକରେ ଯେତେବେଳେ ଜଳଟାକୁ ଆମେ ସରୁ ପାଇପ୍ ଆମେ ଲଗେଇବା, ଦେଖ ଜଳଟା ଟିକେ ସ୍ପିଡ ଯାଏ, ମୋଟା ପରେ ଏତେ ସ୍ପିଡ ଯାଏନି। ତେଣୁ ସରୁ ପାଇପ୍ ଲଗେଇଦେଲା ମାନେ କ'ଣ ହବ? ଏମୋନିଆ ସବୁ ଗ୍ୟାସଟା ଯୋଉ ସ୍ପିଡରେ ଟିକେ ଯିବ। ସ୍ପିଡରେ ଗଲା ମାନେ ଏଇଠି ଯୋଉ ଟରବାଇନଟା ଅଛି, ସେ ଟରବାଇନଟା କ'ଣ ହବ? ଘୁରବ। ବୁଝିହେଲା କି ନାହିଁ? ଟରବାଇନଟାକୁ ଘୁରିବ। ଘୁରି ସାରିଲା ପରେ ଟରବାଇନ ଘୁରିଲା ମାନେ କ'ଣ ହବ? ସେଠୁ ବିଦ୍ୟୁତ ଶକ୍ତି ମିଳିବ କି ନାହିଁ? ବିଦ୍ୟୁତ ଶକ୍ତି ମିଳିଯିବ। ତ ତାପରେ ଏଇ ଯୋଉ ବାଷ୍ପଟା କ'ଣ ହବ? ଏଇ ଏମୋନିଆ ବାଷ୍ପଟା ପୁଣି ଆଉଥରେ ଏ ପାଇପ୍ ଦେଇକି, ସରୁ ପାଇପ୍ ଦେଇକି କ'ଣ ହବ ନା ପୁଣି ଆଉଥରେ ଏପଟକୁ ଏଇ ପାଇପ୍ ଦେଇକିରି ଆସିବ। ତ ପୁଣି ଦେଖ, ଆମେ ଏଇଠି ଗୋଟେ କ'ଣ କରିଥିବା ନା ଗୋଟେ ପାଇପ୍ ଆମେ ନେଇଥିବା ସମୁଦ୍ର ତଳ ଭାଗକୁ, ହେଲା କି? ତଳ ଭାଗରେ ମୁଁ କ'ଣ କହିଲି? ସମୁଦ୍ର ନିମ୍ନ ଭାଗରେ ବା ଆଭ୍ୟନ୍ତର ଭାଗରେ, ହେଲା କି, ତ ତମର ଥଣ୍ଡା ଜଳ ଅଛି, ଥଣ୍ଡା ଜଳ, ବୁଝିହେଲା କି ନାହିଁ? ତ ଗୋଟେ ପାଇପ୍ ଯୋଗେ ଆମେ କ'ଣ କରିବା ନା ଏଇ ଥଣ୍ଡା ଜଳଟାକୁ ଆଣବା ଆମେ ଏଇଠି, ହେଲା? କାରଣ ଏଠି ଏମୋନିଆ ଗ୍ୟାସଟା ଆସୁଛି, ବୁଝିହେଲା କି ନାହିଁ? ତ ଏଇଟାକୁ ଆମେ କଣ୍ଡେନ୍ସର ହେଇଯିବ। ମାନେ କ'ଣ, ଏଇ ଯେ ଆମୋନିଆ ଗ୍ୟାସଟା ଏଠି କ'ଣ ହବ? ଏଇ ଥଣ୍ଡା ଜଳ ପାଇଲା ମାତ୍ରେ ଆମେ ଇନଲେଟ୍ କରିବା ଏଇଠି, ତାମାନେ ଏଠି ବର୍ଷା ଆମର ଏମୋନିଆ ଜଳଟା, ବୁଝିହେଲା କି ନାହିଁ? ତ ଏଠି ଥଣ୍ଡା ଜଳଟା ଗଲା ସମୁଦ୍ରରୁ, ହେଲା କି? ଆମେ ପାଇପ୍ ଯୋଗେ ଥଣ୍ଡା ଜଳଟାକୁ ଆମେ ସମୁଦ୍ର ତଳୁ ଆମେ ଆଣିଲେ। ତ ପାଇପ୍ ଯୋଗେ ଆଣିଲେ, ତ ଏଠି ଏମୋନିଆ ଗ୍ୟାସଟା ଗ୍ୟାସ୍ ଆକାରରେ ହେଇକି ଆସିଛି କି ନାହିଁ? କି ପାଇଁ କେମିତି ଗ୍ୟାସ୍ ହେଲା ନା, ଏଠି ଗରମର ଜଳ ସ୍ପର୍ଶରେ ଆସିଲା ଏମୋନିଆଟା କ'ଣ ହଉଛି ନା ଗ୍ୟାସରେ ପରିଣତ ହେଲା। ଟର୍ବାଇନ୍ ଆସିଲା, ଟର୍ବାଇନଟା ଘୁରିଲା, ଘୁରି ସାରିଲା ପରେ ପୁଣି ଆଉ ଥରେ ଘୁରିଲା, ମାନେ ସେଠି ବିଦ୍ୟୁତ ଶକ୍ତି ଉତ୍ପାଦନ କଲା। ପୁଣି ସେ ଆମର ଯୋଉ ବାଷ୍ପଟା କ'ଣ ହଉଛି ନା ପୁଣି ଏଇ ପାଇପ୍ ଦେଇକି ସ୍ୱର୍ଗ ଦେଇକି ଆସିଲା। ତ ଏଠୁ ଆମେ ଥଣ୍ଡା ଜଳଟାକୁ ଆମେ ସମୁଦ୍ରରୁ ଉଠେଇଛେ, ତ ଆସିଲାରୁ ଏଇଠି ପୁଣି ଦେଖ, ଆମର ଏମୋନିଆ ଗ୍ୟାସଟା ଥଣ୍ଡା ଜଳ ସ୍ପର୍ଶରେ ଆସିଲାରୁ ସେ ପୁଣି କ'ଣ ହଉଛି ନା ସେ ବାଷ୍ପଟା ପୁଣି ଆମ ତରଳରେ ପରିଣତ ହେଇଯିବ, ମାନେ ଏମୋନିଆ, ତରଳ ଏମୋନିଆ ହେଇଯିବ। ତରଳ ଏମୋନିଆ ହେଲାରୁ କ'ଣ ହଉଛି, ପୁଣି ଏଇଠି ଦେଇକିରି ଆସିବ, ହେଲା କି? ପାଇପ୍, ସରୁ ପାଇପ୍ ଦେଇକିରି। ତ ଏଠି ଏମୋନିଆ ପମ୍ପ ଅଛି। ଏମୋନିଆ ପମ୍ପ ଦ୍ୱାରା ପୁଣି ଆଉଥରେ ତରଳ ଏମୋନିଆଟା ପୁଣି ଆଉଥରେ ହେବ। ପୁଣି ତାପରେ ଯେମିତି ଷ୍ଟାର୍ଟ ହେଇଥିଲା ସେମିତି ପ୍ରୋସେସରେ ପୁଣି ଆଉଥରେ ହେବ। ତ ଏଟା ଅନବରତ ଭାବେ ହେଇଥିବ, ବୁଝି ହଉଛି କି ନାହିଁ? ତ ଏଥିରେ କିଛି ପବନ ଶକ୍ତିର କିଛି ଦରକାର ପଡ଼ିଲା ନାହିଁ। ଏବଂ କ'ଣ ହଉଛି ନା ଏଇ ଯୋଉ ଆମର ଗରମ ହେଇସାରିବ, ଏଇ ଏମୋନିଆଟା ପୁଣି ତରଳ ଥିଲା, ଗରମ ହେଇକିରି ପୁଣି ବାଷ୍ପରେ ପରିଣତ ହେଲା, ପୁଣି ଥଣ୍ଡା ହେଇକିରି ପୁଣି ତରଳ ହେଲା, ପୁଣି ତାପରେ ପୁଣି ତଳରୁ ଗରମ ହେଇକି ସେ ବାଷ୍ପରେ ପରିଣତ ହେଇକରି ପୁଣି ଏଇ ପ୍ରୋସେସଟା କ'ଣ ହଉଛି, ଏମିତି ଅନବରତ ଭାବେ ଚାଲିଥିବ, ବୁଝି ହଉଛି କି ନାହିଁ? ତ ତେଣୁ ଏଇ ଆମେ ଏଇଠୁ ଏଇ ଯେ ଥଣ୍ଡା ଜଳଟାକୁ ଆମେ କ'ଣ କଲେ, ପମ୍ପ ସାହାଯ୍ୟରେ ଆମେ ଉପରକୁ ଆଣିକି ତଳ ଅବସ୍ଥାକୁ, ଏଇ ଏମୋନିଆଟା ଗ୍ୟାସଟା ଯୋଉ ଅଛି, ସରି, ଏମୋନିଆ ଯୋଉ ଆମର ତରଳ ଆମର ଗ୍ୟାସ୍ ଆକାର ଅଛି, ସେଇଟାକୁ ଆମେ ଥଣ୍ଡା କରିବା ପାଇଁ ବା ତରଳ କରିବା ପାଇଁ ହିଁ ଆମେ ଥଣ୍ଡା ଜଳଟାକୁ ଆଣୁଛେ। ଥଣ୍ଡା ଜଳ ପାଇଲା ମାନେ ଏମୋନିଆଟା କ'ଣ ହବ, ଗ୍ୟାସଟା, ଏମୋନିଆ ଗ୍ୟାସଟା ତରଳ ହେଇଯିବ, ବୁଝିହେଲା କି ନାହିଁ? ତ ଏଇ ପ୍ରକ୍ରିୟା ଯୋଉ ଆମେ କଲେ, ଏ ଏମୋନିଆ ପମ୍ପ ବା ଏମୋନିଆକୁ ନେଇକି ଯେ ଆମେ ଟର୍ବାଇନଟାକୁ ଘୁରଉଛେ, ହେଲା କି, ଗରମ କରିକି ବାଷ୍ପ କରିକି ସେ ଟର୍ବାଇନଟାକୁ ସେଥିରୁ ବିଦ୍ୟୁତ ଶକ୍ତି ପାଉଛେ। ତ ଏଇ ପ୍ରକ୍ରିୟାଟା କ'ଣ ହଉଛି ନା ବର୍ଷର ସବୁ ସମୟରେ କ'ଣ ହଉଛି ନା ଏଇ ପ୍ରକ୍ରିୟାରେ ଆମେ ଶକ୍ତିଟାକୁ ଆମେ ପାଇପାରିବା, ଉପଲବ୍ଧ ହେଇପାରିବ, ହେଲା କି? ଆଉ ଏଥିରେ କ'ଣ ହଉଛି ନା ପବନର ଗତି, ପବନର ଶକ୍ତି ବା ପବନର ଗତି ଉପରେ ଏଠି କିଛି ପ୍ରଭାବ ପଡ଼ିବ ନାହିଁ, ବୁଝିପାରିଲ କି ନାହିଁ? ତ ଏଇ ଥିଲା ଆମର କ'ଣ ନା ସାମୁଦ୍ରିକ ତାପଜ। ସାମୁଦ୍ରିକ ତାପଜ ଶକ୍ତିରୁ ଆମେ କେମିତି ଟର୍ବାଇନଟାକୁ ଘୁରଉଛେ, ତାପ ବାହାର କରିକି ପୁଣି ସେଥିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ସେ ବିଷୟରେ ତୁମେ ଜାଣିଗଲ। ତ ଏବେ ଆମେ ଯିବା କ'ଣ ନା ଭୂତାପଜ ଶକ୍ତି ବା ଯୋଉଟାକୁ ଆମେ କହୁଛେ ଜିଓ ଥାର୍ମାଲ ଏନର୍ଜି। ତ ଦେଖ, ଭୂତାପଜ ଶକ୍ତି ମାନେ କ'ଣ? ଦେଖ, ଭୂ ମାନେ କ'ଣ? ଆମର ଭୂ ମାନେ ଆମର ମାଟି ତଳୁ, ହେଲା କି? ଯୋଉ ତାପ, ମାଟି ତଳେ ତ ବହୁତ ତାପ ଥାଏ କି ନାହିଁ? ତ ସେଇ ତାପରୁ ଯୋଉ ଶକ୍ତିଟା ବାହାରିବ ତାକୁ ଆମେ କହିବା କ'ଣ ନା ଭୂତାପଜ ଶକ୍ତି, ବୁଝିହେଲା କି ନାହିଁ? ତ ଭୂ ଅଭ୍ୟନ୍ତରରେ ଅର୍ଥାତ୍ ମାଟି ତଳେ ଯୋଉ ଆମର ବହୁତ କ'ଣ ଗରମ ହେଇକି ସବୁ ମାଟି ତଳେ କ'ଣ ବିଭିନ୍ନ ପ୍ରକାର ଶକ୍ତି ଥାଏ, ଗରମ ହେଇକି ଥାଏ, ହେଲା କି? ତ ସେଥିରୁ ଯୋଉ ଶକ୍ତିଟା ଆମେ ବାହାର କରିବା, ହେଲା କି? ଦେଖ, ଆଗ୍ନେୟ ଉଦ୍ଗୀରଣ ଦେଖିଥିବ କେମିତି ମାନେ ଲାଭା ଗୁଡାକ ମାନେ ବହି ମାନେ ବାହାରିକି ଭୂପୃଷ୍ଠରୁ ଆଗ୍ନେୟ ଉଦ୍ଗୀରଣ ଦେଖିଥିବ, ସେ ସମୟରେ କେମିତି ନିଆଁ ଗୁଡାକ କ'ଣ ପୁରା ଜଳୁ ରହୁଥାଏ, ମାନେ ବହୁତ ଗରମ ଥାଏ, ହେଲା କି? ଯେତେ ଆମେ ଭୂପୃଷ୍ଠ ତଳକୁ ତଳକୁ ଯିବା, ଆମେ ସେତେ ଗରମ ପାଇବା, ବୁଝି ହଉଛି କି ନାହିଁ? ତେଣୁ ସେଥିରୁ ଯୋଉ ଗରମଟା ଆସୁଛି, ହେଲା କି, ସେଥିରୁ ଗରମରୁ କେମିତି ଆମେ ଶକ୍ତି ବାହାର କରିବା, ସେଇଟାକୁ କୁହାଯାଉଛି ଆମର ଭୂତାପଜ ଶକ୍ତି, ହେଲା କି? ତ ଭୂ ଅଭ୍ୟନ୍ତରେ ଦେଖ ଥିବା ତାପ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରି ବ୍ୟବହାର ଉପଯୋଗୀ କରାଯାଏ। ତ ଭୂ ଅଭ୍ୟନ୍ତରେ ବା ମାଟି ତଳେ ଯୋଉ ତାପ ଶକ୍ତିଟା ଅଛି, ତାକୁ ଆମେ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରି ତାକୁ ଆମେ ବ୍ୟବହାର କରାଯାଇ ପାରିବା। ଯେମିତିକି ଦେଖ, ଏହି ତାପ ଶକ୍ତିକୁ ଭୂ ତାପଜ ଶକ୍ତି କହିବା। ତ ସେଥିରୁ ଯୋଉ ତାପଟା ବାହାରିବ, ଯୋଉ ଶକ୍ତିଟା ବାହାରିବ ତାପ ଶକ୍ତି, ତାକୁ ଆମେ କହିବା ଭୂତାପଜ ଶକ୍ତି। ତ ଦେଖ, ଆମେ ଜାଣୁ ଯେ ପୃଥିବୀର ଗଭୀରତମ ସ୍ଥାନ ଗୁଡ଼ିକ ଅତ୍ୟନ୍ତ ଉତ୍ତପ୍ତ। ଯେତେ ଯେବେ ମାଟି ତଳକୁ ଆମେ ବେଶୀ ତଳକୁ ତଳକୁ ଯିବା, ସେ ସ୍ଥାନ ଗୁଡାକ କ'ଣ ହବ? ଅତ୍ୟନ୍ତ ଉତ୍ତପ୍ତ ହେବ, ହେଲା, ଅତି ଗରମ ଗରମ ଥିବ। ତ ଏହି ତାପରେ କ'ଣ ହଉଛି ନା ଶିଳାଖଣ୍ଡ ଗୁଡାକ ତରଳି ଯାଏ। ତ ସେଇ ତାପ ବେଶୀ ହେଲେ ଭିତରେ ଆମ ଶିଳାଖଣ୍ଡ ଗୁଡାକ ଅଛି, ସେ ଶିଳାଖଣ୍ଡ ଗୁଡାକ କ'ଣ ହବ? ତରଳି ଯିବ, ହେଲା କି? ପାଣି ଭଳିଆ ତରଳି ଯିବ। ଏହି ତରଳ ଶିଳାକୁ ଆମେ କ'ଣ କହୁଛେ ନା ମାଗମା ବୋଲି କହୁଛେ। ତ ଦେଖ, ଯେତେବେଳେ ଆଗ୍ନେୟ ଉଦ୍ଗୀରଣ ହେଇଛି, ତାକୁ ମାଟି ତଳୁ ପୁରା କେମିତି ପୁରା ଗରମ ହେଇକି ଦେଖାଉଥାଏ ନାହିଁ? ସେ ମାଟି ତଳୁ କ'ଣ ହୁଏ? ସେଗୁଡ଼ା ଶିଳା ଗୁଡାକ ଫାଟିଯାଇ ତରଳି ଯାଏ, ସରି, ଶିଳା ଗୁଡାକ ତରଳି ଯାଇ ତାପରେ କ'ଣ ହୁଏ? ସେଗୁଡାକ ଉପରକୁ ପୁରା ବିଞ୍ଚି ହେଲା ଭଳିଆ ହେଇଯିବ। ତ ସେଗୁଡାକୁ ଆମେ କହିବା କ'ଣ ନା ମାଗମା ବୋଲି କହିବା। ଏବଂ ଦେଖିବ, ସେ ପୃଥିବୀ ପୃଷ୍ଠ ଉପରକୁ ଆଣିଲେ ସେ ଲାଭା ଆକାରରେ ସେଗୁଡାକ ଦେଖ ବହି ଯାଇ କି ନାହିଁ? ତ ସେ ଲାଭା ଆକାରରେ ବହି ସାରିଲା ପରେ ଦେଖ, କିଛି ଦିନ ପରେ ସେ କ'ଣ ହବ ନା ଏଇ ପରିବେଶର ଯୋଉ ଥଣ୍ଡା ପାଇ ସାରିଲା ପରେ ଦେଖ, ସେ ଲାଭା ଗୁଡାକ କ'ଣ ହବ ନା ଆମର ପଥର ଖଣ୍ଡ, ବଡ ବଡ ପଥର ଖଣ୍ଡ ସିଏ ଆକାର ଧାରଣ କରେ, ବୁଝିହେଲା କି ନାହିଁ? ତ କେତେକ ଅଞ୍ଚଳର ଭୂଭାଗରେ ପରିବର୍ତ୍ତନ ଏଇ ମାଗମା ଉପରକୁ ଠେଲି। ତ କେତେକ ଅଞ୍ଚଳର ଭୂଭାଗରେ କି କରେ ନା ପରିବର୍ତ୍ତନ ଏଇ ମାଗମାକୁ କ'ଣ କରେ ନା ଉପରକୁ ଠେଲି ଦିଏ। କାରଣ ସେଠି ବହୁତ ଗରମ ହେଇକି ରହିଛି, ତ ସେ ତାପରେ ସେ ଶିଳାଖଣ୍ଡ ଗୁଡାକ ତରଳି ଯାଇଛି। ତ ସେଇ ତରଳ ଶିଳାକୁ ଆମେ ମାଗମା ବୋଲି କହୁଛେ। ତ କେତେକ ଜାଗାରେ ଦେଖିବ, ସେଇ ମାଗମା ଗୁଡାକୁ କ'ଣ କରେ ନା ସେ ଭୂଭାଗରେ ପରିବର୍ତ୍ତନ ଘଟିଲା ସେ ମାଗମା ଗୁଡାକୁ ଉପରକୁ ଠେଲି ଦିଏ, ବୁଝିହେଲା କି ନାହିଁ? ତ ଫଳରେ କ'ଣ ହୁଏ ନା ଏହା ଭୂପୃଷ୍ଠର କିଛି ଗଭୀରତାରେ ରହିଯାଏ। ଫଳରେ ଭୂପୃଷ୍ଠର କିଛି ଗଭୀରତା ରହିଯାଏ। ଏହି ସ୍ଥାନ ଗୁଡ଼ିକୁ ଆମେ ଉତ୍ତପ୍ତ ସ୍ଥାନ ବୋଲି କହୁଛେ। ତ ଯାହା ଭୂତାପଜ ଶକ୍ତି ଉତ୍ସ ଭଳି କାର୍ଯ୍ୟ କରେ। ତ ଦେଖ, ତ ସେଇଗୁଡ଼ାକ କ'ଣ ହଉଛି, ବହୁତ ଗରମ ଥାଏ, ପୁରା ନିଆଁ ଭଳିଆ ପୁରା ସେଗୁଡ଼ାକ ଜଳିକି ରହୁଥାଏ। ତ ସେଗୁଡ଼ାକ ହଉଛି ଉତ୍ତପ୍ତ ସ୍ଥାନ। ସେ ସ୍ଥାନ ଗୁଡ଼ାକୁ ଆମେ କହିବା କ'ଣ ନା ଉତ୍ତପ୍ତ ସ୍ଥାନ। ତ ସେଗୁଡ଼ା କେମିତି ହୁଏ ନା କେତେକ ଅଞ୍ଚଳର ଭୂଭାଗରେ ପରିବର୍ତ୍ତନ ହୁଏ, ହେଲା। ମାଗମା କ'ଣ କରେ ନା ସେଗୁଡ଼ାକୁ ଠେଲି ଦିଏ, ହେଲା କି? ଠେଲି ଦେବା ଫଳରେ ସେ ଭୂପୃଷ୍ଠର କିଛି କ'ଣ ହୁଏ, ଗଭୀରତା ଗଭୀର ହେଇଯାଏ। ଗଭୀର ହେଇଯିବା ଗୁଡ଼ା ହେଇଗଲା ମାନେ ସେ ସ୍ଥାନ ଗୁଡ଼ାକ କ'ଣ ହୁଏ ନା ଉତ୍ତପ୍ତ ସ୍ଥାନ ହୋଇଯାଏ, ଅର୍ଥାତ୍ ନିଆଁ ଜଳିଲା ଭଳିଆ ଦେଖାଯାଏ, ହେଲା କି? ଗରମ ହେଲା ଭଳିଆ ଦେଖାଯାଏ। ତ ଏହାକୁ ହଉଛି କ'ଣ ଭୂତାପଜ ଶକ୍ତିର ଉତ୍ସ ଭଳି କାର୍ଯ୍ୟ କରେ। ତ ଭୂତଳ ଜଳ ଏହି ଉତ୍ତପ୍ତ ସ୍ଥାନ ମାନଙ୍କରେ ସଂସ୍ପର୍ଶରେ ଆସି ବାଷ୍ପରେ ତ ଭୂତଳ ଜଳଟା କ'ଣ ହୁଏ, ଏଇ ଉତ୍ତପ୍ତ ସ୍ଥାନ ମାନଙ୍କରେ ଯେତେବେଳେ ଆସିଯିବ, ସିଏ ଆସିକରି ବାଷ୍ପ, ସେଠି କ'ଣ ନିଆଁ ଜଳୁଛି, ଉତ୍ତପ୍ତ ସ୍ଥାନ କ'ଣ ନିଆଁ ଭଳିଆ ପୁରା ଗରମ ହେଇକି ଥିବ, ପୁରା ଲାଲି ଟକ ଟକ ଦେଖାଯାଉଥିବ। ତ ସେଇ ଜାଗାରେ କ'ଣ ହୁଏ ନା ଏଇ ଭୂତଳ ଜଳ, ଭୂତଳ ଜଳ ବି ଅଛି, ତ ସେଇ ଜଳ କ'ଣ ହୁଏ ନା ସେ ଉତ୍ତପ୍ତ ସ୍ଥାନ ମାନଙ୍କ ସଂସ୍ପର୍ଶରେ ଆସିଯାଏ। ଫଳରେ ନିଆଁ ଜଳୁଛି, ପୁଣି ଜଳ ଆସିଗଲା, ସେ କ'ଣ ହବ, ସେ ବାଷ୍ପରେ ପରିଣତ ହେଇଯିବ କି ନାହିଁ? ଧର ଗୋଟେ ଜାଗାରେ ତୁମ ନିଆଁଟା ଏମିତି ଏମିତି କରି ଜଳୁଛି, ତ ସେଠୁ ଧର ଆମର କ'ଣ କିଛି ଜଳ ଆସିଯିବ, ସେ ଜଳଟା କ'ଣ ହବ, ନିଆଁ ସହିତ ସଂସ୍ପର୍ଶିତ ନିଆଁଟା ଉଲିବ ନାହିଁ, ବହୁତ ଗରମ, ବହୁତ ହିଟ୍ ଥିବ, ହେଲା କି ପୁରା। କାରଣ ଯେହେତୁ ସେ କଠିନ ଆମର ଶିଳାକୁ ମଧ୍ୟ ସେ ତରଳ କରିଦିଏ, ମାନେ କେତେ ଗରମ ଥିବ। ତ ସେ ଯେତେବେଳେ ସେ ଜଳଟା ଆସିଯିବ ମାନେ ସେଇ ଆମର ଉତ୍ତପ୍ତ ସ୍ଥାନ ଜାଗାକୁ ବା ଯେମିତି ଆମର ଗରମ ଥିବ, ନିଆଁ ଭଳିଆ ଗରମ ଥିବ, ସେ ଜାଗାକୁ ଯେତେବେଳେ ଜଳଟା ଆସିଯିବ, ସିଏ କ'ଣ ହବ, ସେ ଆମର ନିଆଁ ସଂସ୍ପର୍ଶରେ ଆସିବା, ଆମର ଉତ୍ତପ୍ତ ସଂସ୍ପର୍ଶରେ ଆସିଲେ ସେ ବାଷ୍ପରେ ଏମିତି କରି ପରିଣତ ହେଇଯିବ କି ନାହିଁ? ତ ସେ ବାଷ୍ପରେ ପରିଣତ ହୁଏ। ତ ସ୍ଥାନେ ସ୍ଥାନେ ଏଇ ଉତ୍ତପ୍ତ ଜଳ ଫାଟ ପାଇ ଯୋଉ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା ସେ ଉତ୍ତପ୍ତ ଜଳଟା ଫାଟ ପାଇ କ'ଣ ହୁଏ ନା ଭୂପୃଷ୍ଠକୁ ଚାଲି ଆସେ। ତ ଏହାକୁ ଆମେ ଉଷ୍ଣ ପ୍ରସବଣ ବା ହଟ୍ ସ୍ପେୟରିଂ ବୋଲି କହୁଛେ, ହେଲା କି? ତ ଦେଖିବ ଗୋଟେ ଗୋଟେ ଜାଗା ଗୁଡାକରେ କ'ଣ ହୁଏ ନା ଜଳଟା ଯେଉଁ ଫାଟିକିରି ଉପରକୁ ଆସେ, ଦେଖ ବହୁତ ଗରମ ପାଣିଟା ଥାଏ, ହେଲା କି? ମାନେ କ'ଣ ତ ଦେଖ ଗୋଟେ ଜାଗାରେ ଦେଖ ଉଷ୍ଣ ପ୍ରସବଣ ଯୋଉଗୁଡାକୁ ଆମେ କହୁଛେ, ମାନେ ତା ପାଣିଟା ନି ଗରମ। ତ କ'ଣ ପାଇଁ ଗରମ ଥାଏ ନା ସେ କ'ଣ ହୁଏ ନା ସେଇ ଯୋଉ ତଳେ ଯୋଉ ଗରମ ଥାଏ ଉତ୍ତପ୍ତ ସ୍ଥାନରେ, ସେ ଉତ୍ତପ୍ତ ସ୍ଥାନରେ ସେ ଭୂତଳ ଜଳଟା କ'ଣ ହୁଏ ନା ତା ସଂସ୍ପର୍ଶ ଆସିକରି ସେ ବାଷ୍ପରେ ପରିଣତ ହୁଏ ଏବଂ ବାଷ୍ପରେ ପରିଣତ ହେଇକରି କ'ଣ ହୁଏ ନା ସେ ଉତ୍ତପ୍ତ ସେ ଜଳଟା କ'ଣ ଫାଟ ପାଇ ଭୂପୃଷ୍ଠକୁ ଚାଲି ଆସେ, ଭୂପୃଷ୍ଠକୁ ଚାଲି ଆସେ, ତାକୁ ଆମେ କହିବା ଉଷ୍ଣ ପ୍ରସବଣ। ତ ଗରମ ଲାଗେ, ଦେଖ ଗୋଟେ ଗୋଟେ ଜାଗାରେ ଜଳ ଗୁଡାକ ଅତି ଗରମ, ନିଆଁ ମାନେ କ'ଣ ନିଆଁ ଭଳିଆ, ମାନେ ଯେମିତି ଆମେ ଯେମିତି ନିଆଁ ଯେମିତି ଗୋଟେ ଜଳଟାକୁ ଗରମ କଲେ ଯେତିକି ଗରମ ଥାଏ ସେମିତି ତଳୁ ଆମର ଜଳଟା ବାହାରିବ, ହେଲା କି? ତାକୁ ଆମେ କହୁଛେ ଉଷ୍ଣ ପ୍ରସବଣ ବୋଲି କହୁଛେ। ତ ଦେଖ ଶିଳାଖଣ୍ଡ ମଧ୍ୟରେ ରହି ଏହି ବାଷ୍ପ ଉଚ୍ଚ ଚାପ ସୃଷ୍ଟି କରେ। ଶିଳାଖଣ୍ଡ, ପଥର ଖଣ୍ଡ, ଶିଳାଖଣ୍ଡ ମଧ୍ୟ ଯଦି ଏଇ ବାଷ୍ପଟା କ'ଣ ହୁଏ ଉଚ୍ଚ ଶିଳାଖଣ୍ଡ ମଧ୍ୟ ଯଦି ସେଇ ବାଷ୍ପଟା କ'ଣ କରେ ନା ଆମର ଉଚ୍ଚ ଚାପ ସୃଷ୍ଟି କରେ। ଶିଳାଖଣ୍ଡ ମଧ୍ୟ ଯଦି ସେଇ ବାଷ୍ପଟା ରହିଯିବ, ସେ କ'ଣ କରିବ ନା ଉଚ୍ଚ ଚାପ ସୃଷ୍ଟି କରେ। ତ ଏଇ ସ୍ଥାନ ପର୍ଯ୍ୟନ୍ତ ପାଇପ୍ ଭର୍ତ୍ତି କରି ଏଇ ବାଷ୍ପକୁ ସଂଗ୍ରହ କରାଯାଏ। ତ ଯଦି ସେ ଉଚ୍ଚ ଚାପ ସୃଷ୍ଟି କଲା, ଯଦି ସେ ସ୍ଥାନରେ ଆମେ କ'ଣ କରିବା, ପାଇପଟାକୁ ଭର୍ତ୍ତି କରିଦେବା, ଭର୍ତ୍ତି କରି ସେଇ ବାଷ୍ପଟାକୁ ଆମେ ସଂଗ୍ରହ କରିଦେବା, ହେଲା କି? ସଂଗ୍ରହ କରିସାରି କ'ଣ କରିବା, ସେ ଚାପ ଯେହେତୁ ଚାପଟା ତ ଉଚ୍ଚ ଚାପ ଥିବ ନା, ତ ପାଇପରେ ଆମେ ଭର୍ତ୍ତି କରି ତାକୁ ସଂଗ୍ରହ କରିବା। ତ ସେ ଚାପକୁ, ସେଇ ବାଷ୍ପକୁ କ'ଣ କରିବା ନା ସେ ଅତ୍ୟଧିକ ଚାପ ଅଛି, ତ ସେ ଅତ୍ୟଧିକ ଚାପରେ ରହିଥିବା ଜଳୀୟ ବାଷ୍ପକୁ ଆମେ କ'ଣ କରିବା ନା ଜେନେରେଟର, ଜଳୀୟ ବାଷ୍ପଟା କ'ଣ କରିବ, ଜେନେରେଟର ବା ଟର୍ବାଇନଟାକୁ ସେ ଘୁରେଇ ଦେବ, ହେଲା କି? ତାର ଏତିକି ଯୋଉ ସେ ଚାପରେ ଥିବ, ତ ସେ ଚାପ ଅତ୍ୟଧିକ ଚାପରେ ଥିବା ସେ ଜଳୀୟ ବାଷ୍ପଟାକୁ ଆମେ ପାଇପ୍ ପର୍ଯ୍ୟନ୍ତ ପାଇପ୍ ଭର୍ତ୍ତି କରି ତାକୁ ଆମେ ସଂଗ୍ରହ କଲେ ସେ ବାଷ୍ପଟାକୁ। ତ ସେଇ ବାଷ୍ପଟାକୁ ସଂଗ୍ରହ କରି ଆଣି ସାରିଲା ପରେ ଆମେ କ'ଣ କରିବା ନା ଜେନେରେଟର ଯେ ଟର୍ବାଇନଟା ଅଛି ସେ ଟର୍ବାଇନକୁ ଘୁରେଇ ଦେବ। ତ ଘୁରେଇ ଟର୍ବାଇନ ଘୁରିଲା ମାନେ କ'ଣ ହବ, ବିଦ୍ୟୁତ ଶକ୍ତି ଉତ୍ପାଦନ ହବ। ତ ଏବଂ ସେଥିରୁ କ'ଣ ହବ ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତ କେତେକ ସ୍ଥାନରେ ଜଳୀୟ ବାଷ୍ପ ଉତ୍ତପ୍ତ ଜଳ ବିନା ପାଇପରେ ପୃଷ୍ଠଭାଗକୁ ଚାଲେ। ତ ବହୁତ ବହୁତ ଜାଗା ଗୁଡାକ ଦେଖିଥିବ ଜଳୀୟ ବାଷ୍ପଟା ଏବଂ ଉତ୍ତପ୍ତ ଜଳ ନଦୀ ଆକାର ଗୁଡାକ ଦେଖ, ନଦୀ ଗୁଡାକ ପାଣି ଗୁଡାକ ଦେଖ, ଝରଣା ଗୁଡାକ ଗରମ ଥିବ। ତାମାନେ କ'ଣ ସେ କେତେକ ଜାଗାରେ ସେ ମାନେ ଉତ୍ତପ୍ତ ଜଳଟା କ'ଣ ଭୂପୃଷ୍ଠରୁ ସେ ଗରମ ହେଇକିରି ବାହାରେ। କେମିତି ଗରମ ହେଲା ନା ଗୋଟେ ଯୋଉ ଉତ୍ତପ୍ତ ସ୍ଥାନରେ ଭୂତଳ ଜଳଟା କ'ଣ ହେଲା ଆସି ତା ସଂସ୍ପର୍ଶ ଆସିଲା, ଫଳରେ ସିଏ କ'ଣ ହେଲା ସେ ବାଷ୍ପରେ ପରିଣତ ହେଲା। ନଚେତ୍ ସିଏ କ'ଣ ହବ ନା ଉତ୍ତପ୍ତ ଜଳଟା ହିଁ କ'ଣ କରେ ନା ପୃଷ୍ଠଭାଗକୁ ଚାଲି ଆସେ, ହେଲା କି? ତ କେତେ ସ୍ଥାନରେ ଜଳୀୟ ବାଷ୍ପ ଉତ୍ତପ୍ତ ଜଳ ବିନା ପାଇପରେ ପୃଷ୍ଠଭାଗକୁ ଚାଲି ଆସେ, ଏହାକୁ ବ୍ୟବହାର କରି ମଧ୍ୟ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁ। ତ ସେଇ ସବୁ ଜିନିଷକୁ ବ୍ୟବହାର କରି ମଧ୍ୟ ଆମେ କ'ଣ କରିବା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ପାରିବ ବା କରୁଛେ, ହେଲା କି? ତ ଜଳୀୟ ବାଷ୍ପକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଟର୍ବାଇନ ଘୁରିକି ଆମେ କରିବା, ନଚେତ ଆମେ ଉତ୍ତପ୍ତ ଜଳକୁ ମଧ୍ୟ ବ୍ୟବହାର କରିକି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ମେନ୍ କଥା ଆମେ ସେ ଜେନେରେଟର ଯୋଉ ଟର୍ବାଇନ ଯଦି ଘୁରିଗଲା ହେଲେ ସେ କ'ଣ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଦେବ। ତ ଏଇଟା ଯଦି ଏମିତି ଯଦି ସେ ଜଳୀୟ ବାଷ୍ପଟା ଅଟୋମେଟିକ ଯୋଉଗୁଡାକ ଉପରକୁ ଚଲେଇ ଆସୁଛି ଭୂପୃଷ୍ଠକୁ, ତାକୁ ଆଉ ବିନା ପାଇପରେ ତାକୁ ଆମେ ସଂଗ୍ରହ କରିପାରିବା କିମ୍ବା ଉତ୍ତପ୍ତ ଜଳକୁ, ହେଲା କି? ତାକୁ ଆମେ କ'ଣ କରିବା ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ନଚେତ ଆମେ କ'ଣ କରିବା ନା ଯଦି ଭୂପୃଷ୍ଠରୁ ଦେଖିକିନି ଆମେ କ'ଣ କୋଉ ଜାଗାରେ ଗରମ ରହୁଛି, ଉଷ୍ଣ ପ୍ରସବଣ ଅଛି, ହେଲା କି? ସେ ଜାଗାରେ ଆମେ କ'ଣ କରିବା ବା କୋଉ ଜାଗାରେ ଚାପ ଶିଳାଖଣ୍ଡ ମଧ୍ୟରେ ସେ ବାଷ୍ପଟା ରହିକିରି ଉଚ୍ଚ ଚାପ ସୃଷ୍ଟି କରୁଛି, ସେଇ ଜାଗାରେ ଆମେ ପାଇପ୍ ଭର୍ତ୍ତି କରି ସେ ବାଷ୍ପକୁ ସଂଗ୍ରହ କରିବା। ଆଉ ଯଦି ଆପେ ଆପେ ଚାଲି ଆସୁଛି ଭୂପୃଷ୍ଠ ଭାଗକୁ, ତ ସେ ତାକୁ ଆଉ ସୁବିଧା ହେଲା, ହେଲା କି? ଜଳୀୟ ବାଷ୍ପ ଜଳ ବିନା ପାଇପରେ ତାକୁ ଆମେ ସଂଗ୍ରହ କରି ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ତ ଅନ୍ୟ ଶକ୍ତି ତୁଳନାରେ ଭୂତାପଜ ଶକ୍ତି ଅଧିକ। ଯେତିକି ସବୁ ଶକ୍ତି ଅଛି, ସବୁ ଶକ୍ତି ତୁଳନାରେ ଆମର ଯୋଉ ଭୂତାପଜ ଶକ୍ତିଟା ସିଏ ହେଉଛି ଅଧିକ ଉପାଦେୟ। ତ ବର୍ଷର ସବୁ ସମୟରେ ଏଇ ଶକ୍ତି ସଂଗ୍ରହ, ଏ ବର୍ଷର ଯେକୌଣସି ସମୟରେ, ସବୁ ସମୟରେ ଆମେ କ'ଣ କରିବା ନା ଏଇ ଶକ୍ତିକୁ ଆମେ ସଂଗ୍ରହ କରିପାରିବା। ଏହା ପରିବେଶ ପ୍ରଦୂଷଣ କରେ ନାହିଁ। ତେଣୁ ଏଇ ଆମର ଭୂତାପ ଶକ୍ତିଟା ପରିବେଶ ପ୍ରଦୂଷଣ ମଧ୍ୟ କରେ ନାହିଁ। ଅନ୍ୟ ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ତୁଳନାରେ ଏହି ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ନିମନ୍ତେ ଖର୍ଚ୍ଚ ଯଥେଷ୍ଟ କମ। ତ ଦେଖ, ଆମେ ଯେତିକି ଉପାୟରେ ବିଦ୍ୟୁତ ଶକ୍ତି ଆମେ ଉତ୍ପାଦନ କରୁଛେ, ହେଲା ବା ତ ସବୁ ତୁଳନାରେ ଏଇ ଯୋଉ ଆମର ଭୂତାପଜ ଶକ୍ତି ଯୋଗୁଁ ଯୋଉ ବିଦ୍ୟୁତ ଶକ୍ତିଟା ଉତ୍ପାଦନ କରିବା, ତା ପାଇଁ ହେଉଛି କ'ଣ ଖର୍ଚ୍ଚ ହେଉଛି ବହୁତ କମ, ଯଥେଷ୍ଟ କମ। ତେଣୁ ନ୍ୟୁଜିଲାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ପ୍ରକାର ଶକ୍ତିର ବହୁଳ ବ୍ୟବହାର କରାଯାଉଛି। ତେଣୁ ନ୍ୟୁଜିଲାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଏହି ପ୍ରକାର ଶକ୍ତିର କ'ଣ ହେଉଛି ନା ବହୁଳ ବ୍ୟବହାର କରାଯାଉଛି। ତ ଆମ ଦେଶର ମଧ୍ୟପ୍ରଦେଶରେ ମଧ୍ୟ ଭୂତାପଜ ଶକ୍ତିର ଉପଯୋଗ କରାଯାଉଛି। ମନେ ରଖିଥିବ, ଆମ ଦେଶର କୋଉଠି ନା ମଧ୍ୟପ୍ରଦେଶରେ ସେ ଭୂତାପଜ ଶକ୍ତିର ଉପଯୋଗ ଆମେ କରୁଛେ। ତାପରେ ଦେଖ ଅଛି କ'ଣ ନା ନାଭିକୀୟ ଶକ୍ତି, ହେଲା କି, ଯୋଉଟା ଆମେ କହୁଛେ ନ୍ୟୁକ୍ଲିୟର ଏନର୍ଜି, ଯୋଉଟାକୁ ଆମେ କହୁଛେ ପରମାଣବିକ ଶକ୍ତି ଯୋଉଟାକୁ ଆମେ କହୁଛେ, ହେଲା କି। ତ ଦେଖ, ଯେତେବେଳେ ଆମେ ନାଭିକୀୟ ବିଭାଜନ ଦ୍ୱାରା ଆମେ ସେଥିରୁ କ'ଣ ପାଇଁ, ଯେତେବେଳେ ନାଭିକ ମାନେ ପରମାଣୁ ଯେତେବେଳେ ବିଭାଜନ କରୁଛେ, ସେଥିରୁ ଆମେ କ'ଣ କହୁଛେ ନା ୟୁରାନିୟମ, ପ୍ଲୁଟୋନିୟମ ବା ଥୋରିୟମ ପରି କୌଣସି ଗୁରୁ ପରମାଣୁ ବା ହେଭି ଏଟମର ନାଭିକ ବିଭାଜନ ଘଟିଲେ ଏହା ଲଘୁ ନାଭିକ ବା ଲାଇଟର ନ୍ୟୁକ୍ଲିୟସରେ ପରିଣତ ହୁଏ। ତ ଦେଖ, ପରମାଣୁ ବିଭାଜନ ଦ୍ୱାରା ଆମେ ସେଥିରୁ ୟୁରାନିୟମ ପାଉଛେ, ପ୍ଲୁଟୋନିୟମ ପାଉଛେ, ଥୋରିୟମ ପରି ଏମିତି ଆମେ ପରମାଣୁ ପାଉଛେ, ହେଲା କି। ତ ଏଇ ସବୁ ନାଭିକ ବିଭାଜନ ଘଟିଲେ ସେଥିରୁ କ'ଣ ନା ଲଘୁ ନାଭିକ ବା ଲାଇଟର ନ୍ୟୁକ୍ଲିୟସରେ ସେ ପରିଣତ ହଉଛି। ତ ଏଇ ସବୁ ଆମେ ପରମାଣୁକୁ ବିଭାଜନ କରୁଛେ, ହେଲା, ନାଭିକ ବିଭାଜନ କରୁଛେ, ତ ସେଥିରୁ ମଧ୍ୟ ଆମେ କ'ଣ କରିପାରିବା ନା ପ୍ରଚୁର ଶକ୍ତି ଆମେ ସେଟାକୁ କ'ଣ କରିବା ନା ବିଭାଜନ କରିକି ଆମେ ତାକୁ ସେଥିରୁ ମଧ୍ୟ ପ୍ରଚୁର ଶକ୍ତି ଆମେ ପାଇପାରିବା। ବୁଝିହେଲା କି ନାହିଁ? ତ ନାଭିକ ବିଭାଜନ ଦ୍ୱାରା ୟୁରାନିୟମ, ପ୍ଲୁଟୋନିୟମ ବା ଥୋରିୟମ ପରି କୌଣସି ଗୁରୁ ପରମାଣୁ ବା ଯୋଉଟାକୁ ଆମେ କହୁଛେ ହେଭି ଏଟମରୁ ମଧ୍ୟ ଆମେ ନାଭିକ ବିଭାଜନ ଘଟିଲେ ଇଏ ଲଘୁ ନାଭିକରେ ପରିଣତ ହୁଏ, ଲାଇଟର ନ୍ୟୁକ୍ଲିୟସରେ ସେ ପରିଣତ ହୁଏ। ଏହି ପ୍ରକ୍ରିୟାରେ କ'ଣ ହୁଏ ନା ପ୍ରଚୁର ଶକ୍ତି କ'ଣ ହୁଏ ନା ନିର୍ଗତ ହୁଏ। ତ ଏହାକୁ ଆମେ ନାଭିକୀୟ ଶକ୍ତି ବୋଲି କହୁଛେ। ମାନେ ପରମାଣୁର ବିଭାଜନ ଦ୍ୱାରା, ହେଲା କି, ବା ନାଭିକୀୟ ବିଭାଜନ ଦ୍ୱାରା ୟୁରାନିୟମ, ପ୍ଲୁଟୋନିୟମ ବା ଥୋରିୟମ ପରି କୌଣସି ଗୁରୁ ପରମାଣୁର ନାଭିକୀୟ ବିଭାଜନ ଘଟିକି ମଧ୍ୟ ଆମେ କ'ଣ କରୁଛେ ନା ଲଘୁ ନାଭିକରେ ତାକୁ ପରିଣତ କରୁଛେ। ତ ସେଥିରୁ ମଧ୍ୟ ଆମେ କ'ଣ ପାଉଛେ ନା ପ୍ରଚୁର ଆମେ ଶକ୍ତି ନିର୍ଗତ କରିପାରୁଛେ। ବୁଝିପାରିଲେ ନା? ତ ଯେତେବେଳେ ଆମେ ନାଭିକୀୟ ଶକ୍ତିରୁ ବିଭାଜନ କରୁଛେ, ତାମାନେ କ'ଣ ସେଠୁ ଆମେ ଗୁରୁ ପରମାଣୁରୁ ଆମେ କ'ଣ କରୁଛେ ନା ଲଘୁ ନାଭିକ, ହେଲା କି, ବା ଗୁରୁ ନାଭିକୀୟର ବିଭାଜନ ବା ଗୁରୁ ପରମାଣୁର ନାଭିକ ବିଭାଜନ ଘଟିକି ଲଘୁ ନାଭିକରେ ସେ ପରିଣତ କରୁଛେ। ତ ସେଥିରୁ ମଧ୍ୟ ପ୍ରଚୁର ଶକ୍ତି ନିର୍ଗତ ହଉଛି। ତ ଏହାକୁ ଆମେ ନାଭିକୀୟ ଶକ୍ତି କହୁଛେ। ଯଦି ଆମେ ଉଦାହରଣ ନେବା, ତ ଏକ ୟୁରାନିୟମ ପରମାଣୁ ଯଦି ଆମେ ବିଭାଜନରେ ଯେତେ ଶକ୍ତି ଜାତ ହୁଏ, ତାହା କୋଇଲାରେ ଥିବା ଏକ କାର୍ବନ ପରମାଣୁ ଦହନ ଜାତ ଶକ୍ତିଠାରୁ ପ୍ରାୟ 10 ନିୟୁତ ଗୁଣ ଅଧିକ। ଯଦି ଆମେ ଗୋଟେ ୟୁରାନିୟମ, ହେଲା କି, ତେମେ ୟୁରାନିୟମ ପରମାଣୁକୁ, ହେଲା କି, ବିଭାଜନ କରିବା, ତ ସେଥିରୁ ଯେତିକି ଶକ୍ତି ଆମର ମାନେ ସୃଷ୍ଟି ହେବ ବା ଜାତ ହେବ, ତାହା କ'ଣ ନା ଗୋଟେ କୋଇଲା, ହେଲା କି, ଥିବା ଏକ କାର୍ବନ ପରମାଣୁର ଦହନରୁ ଆମେ ଯଦି କୋଇଲାରେ ଥିବା ଯେ କାର୍ବନ ପରମାଣୁଟାକୁ, ହେଲା କି, ତାର ସେ ଦହନରୁ ଜାତ ଯେ ଶକ୍ତି ଠୁ କେତେ ଗୁଣ ଅଧିକ ନା 10 ନିୟୁତ ଗୁଣ ଅଧିକ, ହେଲା କି। ବୁଝିପାରୁଛ କି ନାହିଁ? 10 ନିୟୁତ ଗୁଣ ଅଧିକ ଏତିକି ଶକ୍ତି, ହେଲା କି, ଗୋଟେ ପରମାଣୁର ବିଭାଜନ କରିକି, ସେଟାକୁ ଆମେ କହୁଛେ ନାଭିକୀୟ ଶକ୍ତି। ବୁଝିପାରିଲ କି ନାହିଁ? ତେଣୁ ଗୋଟେ କୌଣସି ୟୁରାନିୟମର ପରମାଣୁର ବା ଏକ ୟୁରାନିୟମ ପରମାଣୁର ବିଭାଜନ ଯେତେ ଶକ୍ତି ଜାତ ହୁଏ, ତାହା କୋଇଲାରେ ଥିବା ଏକ କାର୍ବନ ପରମାଣୁର ଦହନରୁ ଜାତ ଶକ୍ତିଠାରୁ ପ୍ରାୟ 10 ନିୟୁତ ଗୁଣ ଅଧିକ, ହେଲା କି। ଏହି ନାଭିକୀୟ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ। ତେଣୁ ଏହି ନାଭିକୀୟର ପ୍ରତିକ୍ରିୟା ଯୋଗୁଁ ଆମେ କ'ଣ ବା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ତ ଦେଖ, ନାଭିକୀୟ ବିଭାଜନରେ ପ୍ରାଥମିକ ବସ୍ତୁତ୍ୱ ଓ ପରିବର୍ତ୍ତିତ ବସ୍ତୁ ମଧ୍ୟରେ ଜାତ, ହେଲା କି, ଡେଲ୍ଟା ଏମ୍ ଶକ୍ତିରେ ପରିଣତ ହୁଏ, ହେଲା କି। ତ ଏହା ଆମେ କହୁଛେ କ'ଣ ନା ଆଲବର୍ଟ ଆଇନଷ୍ଟାଇନଙ୍କ ବିଖ୍ୟାତ ସମୀକରଣ ଇ ସମାନ MC square, ହେଲା କି। ଇଟା ହଉଛି କ'ଣ? ଇଟା ହଉଛି ଆମେ ଏନର୍ଜି ଯୋଉଟାକୁ କହୁଛେ, ଇଟା ହଉଛି ଆମର ଶକ୍ତି ବା ଏନର୍ଜି ଯୋଉଟା କି ଶକ୍ତି। ଏମ୍ ଟା କ'ଣ? ଏମ୍ ଟା ହଉଛି ମାସ୍ ବା ବସ୍ତୁତ୍ୱ ଓଡ଼ିଆ ଯୋଉଟା କହୁଛେ। ସିଟା ହଉଛି କ'ଣ ନା ଆଲୋକର ବେଗ, ହେଲା କି। ତାମାନେ ସି ହଉଛି ଶୂନ୍ୟରେ ଆଲୋକର ଗତି। ତ ଏଇ ନାଭିକୀୟ ବିଜ୍ଞାନରେ ଶକ୍ତି ଇଭି, ହେଲା କି, ଯୋଉଟାକୁ ଆମେ କହୁଛେ ଇଲେକ୍ଟ୍ରନ ଭୋଲ୍ଟ ଏକକ ଦ୍ୱାରା ନିର୍ଦ୍ଧାରଣ। ତ ନାଭିକୀୟ ବିଜ୍ଞାନରେ ଯୋଉ ଶକ୍ତିଟା କହୁଛେ ଆମେ କ'ଣ ଇଲେକ୍ଟ୍ରନ ଭୋଲ୍ଟ, ଇଭି, ହେଲା କି, ସ୍ମଲ ଇ ସ୍ମଲ ଭି ଏକକ ଦ୍ୱାରା ଆମେ ନିର୍ଦ୍ଧାରଣ କରୁଛେ। ତ ମନେ ରଖିଥିବ, 1 electron volt, 1 eV, 1 electron volt ସମାନ 1.602 into 10 to the power minus 19 joule। ଏଟା ସର୍ଟ କ୍ୱେଶ୍ଚନ ପଡ଼େ, ଏଟା ମନେ ରଖିବ, ସର୍ଟ କ୍ୱେଶ୍ଚନ ଏଟା ଆସେ, ହେଲା କି, ଏକ ମାର୍କିଆ। ତେଣୁ 1 ଇଲେକ୍ଟ୍ରନ ଭୋଲ୍ଟ ସମାନ 1.602 into 10 to the power minus 19 joule। ବୁଝିହେଲା କି ନାହିଁ?
ତ ଦେଖ, ଆମ ଦେଶର ତାରାପୁର ମାନେ ସେଟା କୋଉଠି ଅଛି ନା ମହାରାଷ୍ଟ୍ରରେ, ଏବଂ ରାଣା ପ୍ରତାପ ସାଗର ଅଛି ରାଜସ୍ଥାନରେ, କଲପକମ ମାନେ ତାମିଲନାଡୁରେ ଅଛି, ହେଲା କି, ନାରୋରା ଉତ୍ତରପ୍ରଦେଶରେ, କାକରାପୁର ଗୁଜୁରାଟ, କେଗ୍ରା କର୍ଣ୍ଣାଟକ ଆଦି ସ୍ଥାନମାନଙ୍କରେ ମଧ୍ୟ କ'ଣ କରୁଛେ ନା ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। କୋଉଠି କୋଉଠି କରାଯାଉଛି ନା ତାରାପୁର, ରାଣା ପ୍ରତାପ ସାଗର, କଲପକମ, ନାରୋରା, କାକରାପୁର, କେଗ୍ରା ଏଇସବୁ ଗୁଡ଼ାକରେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। କିନ୍ତୁ ଏହିପରି ଭାବରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ସମସ୍ତ ଉତ୍ପାଦିତ ଶକ୍ତିର 3%ରୁ କମ୍। ତ ଦେଖ, ଏହିପରି ଭାବେ ଯେଉଁ ଉତ୍ପାଦିତ ବିଦ୍ୟୁତ ଶକ୍ତିଟା ସମସ୍ତ ଉତ୍ପାଦିତ ଶକ୍ତିର କେତେ ନା 3%ରୁ କମ୍। ଅନେକ ବିଭବଶାଳୀ ମାନେ କ'ଣ ଧନୀ ଧନଶାଳୀ ଦେଶ ଗୁଡ଼ାକ, ଦେଶମାନଙ୍କରେ ମଧ୍ୟ ଏହି ଉପାୟରେ 30%ରୁ ଅଧିକ ଶକ୍ତି, 30% ଅଧିକ ଶକ୍ତି ମାନେ ଉତ୍ପାଦନ କରୁଛନ୍ତି। ତ ଏହି ବିଭାଜନ ପ୍ରକ୍ରିୟାର ଏକ ବିଶେଷ ଅସୁବିଧା କ'ଣ ହେଉଛି ନା ଏଇ ଆମର ନାଭିକୀୟ ଶକ୍ତି ହେଲା କି ଯୋଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, ଏର ବିଶେଷ ଅସୁବିଧା ହେଲା କ'ଣ ନା ଏଥିରେ ବ୍ୟବହୃତ ପରମାଣୁର ସଂରକ୍ଷଣ ଓ ଏହାର ଠିକ ଉପାୟରେ ପରିଚାଳନା ଏହା ହୋଇନପାରିଲେ ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆମେ ଏଇ ଯୋଉ ନାଭିକୀୟ ଶକ୍ତିରୁ ଯୋଉ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ତ ଏତାର ହେଉଛି ଅସୁବିଧା ମେନ୍ ରହିଲା କ'ଣ ନା ଏଥିରୁ ଯଦି ଆମେ ବ୍ୟବହାର କରିକି ଆମେ ମାନେ ବ୍ୟବହାର କରୁଛେ, ତ ସେଇ ପରମାଣୁଟାର ସଂରକ୍ଷଣ ଠିକ ଭାବରେ କରିବା ଦରକାର ଏବଂ ଏହାର ଠିକ ଯଦି ପରିଚାଳନା ନ କରିବା, ହେଲା କି, ଠିକ ପରିଚାଳନା କରତେ ପଡ଼ିବ। ଆଉ କ'ଣ ନା ସେକେଣ୍ଡ ଅସୁବିଧା କ'ଣ, ଯଦି ଏହା ନ ହୋଇପାରିଲେ କ'ଣ ହବ, ପରିବେଶଟା ପ୍ରଦୂଷଣଟା ଯଥେଷ୍ଟ ସମ୍ଭାବନା। ପରମାଣୁ ଯଦି ଆମେ ଠିକ ଭାବରେ ସଂରକ୍ଷଣ କରିପାରିବା ନାହିଁ ବା ଠିକ ଉପାୟରେ ଯଦି ପରିଚାଳନା କରିପାରିବା ନାହିଁ, ତେବେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଅଛି। ତ ଏଇ ନାଭିକୀୟ ଶକ୍ତି କେନ୍ଦ୍ରର ପ୍ରତିଷ୍ଠାରେ ଅତ୍ୟଧିକ ଖର୍ଚ୍ଚ, ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଓ ଗୁରୁ ପରମାଣୁର ସୀମିତ ଲଭ୍ୟତା ଏହି ଶକ୍ତିର ବିନିଯୋଗ ଦିଗରେ ପ୍ରତିବନ୍ଧକ କରେ। ତ ପ୍ରତିବନ୍ଧକ କ'ଣ ରହିଲା ନା ଏଇ ନାଭିକୀୟ ଶକ୍ତି କେନ୍ଦ୍ରରେ ପ୍ରତିଷ୍ଠା, ନାଭିକୀୟ ଶକ୍ତି କେନ୍ଦ୍ର କରିବା ପାଇଁ ଗୋଟେ ପ୍ରତିଷ୍ଠା ଅତ୍ୟଧିକ ଖର୍ଚ୍ଚ ଲାଗିବ, ଗୋଟେ ପରମାଣୁଟାକୁ ଭାଙ୍ଗିକି, ହେଲା କି, ତ କେମିତି ଭାଙ୍ଗାଯିବ ନା ତ ବିଭାଜନ କରିବା ଏବଂ ଗୁରୁ ପରମାଣୁର ନାଭିକୀୟ ବିଭାଜନ ଘଟିକି ତାକୁ ଆମେ ଲଘୁ ନାଭିକରେ ପରିଣତ କରିବା। ପୁଣି ସେଥିରୁ ଆମେ କ'ଣ କରିବା ନା ପ୍ରଚୁର ଶକ୍ତି ପାଇବା। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପରମାଣୁର ସଂରକ୍ଷଣ କରିବା ପାଇଁ ପଡ଼ିବ ଏବଂ ତାର ଠିକ ଉପାୟରେ ପରିଚାଳନା ଦରକାର। ନଚେତ କ'ଣ ହବ? ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ରହିବ। ଏବଂ ନାଭିକ ଶକ୍ତି କେନ୍ଦ୍ରରେ ଆମେ ତାର ପ୍ରତିବନ୍ଧକ ସାଜୁଛି କ'ଣ? ପ୍ରତିବନ୍ଧକ ଏଗୁଡ଼ା ହେଉଛି କ'ଣ? ପ୍ରତିବନ୍ଧକ। ତ ଏଇ ଯୋଉ ରହିଲା ଏଇଟା ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଅସୁବିଧା। ଅସୁବିଧା ହେଉଛି ଆମର ପରମାଣୁର ଆମେ ସଂରକ୍ଷଣ ଯଦି କରିପାରିବା ନାହିଁ, ହେଲା କି, ଠିକ ଉପାୟରେ ପରିଚାଳନା ଯଦି ନ କରିବା ହେଲେ ବି ଅସୁବିଧା ହେବ ଏବଂ ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ନାଭିକ ଶକ୍ତି କେନ୍ଦ୍ର ପ୍ରତିବନ୍ଧକ ସାଜୁଛି କ'ଣ ପାଇଁ? ନାଭିକୀୟ ଶକ୍ତିର ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାର ପ୍ରତିବନ୍ଧକ ସାଜୁଛି କ'ଣ ନା ନାଭିକ ଶକ୍ତି କେନ୍ଦ୍ର ଯଦି ପ୍ରତିଷ୍ଠା କରିବାକୁ ଯିବା, ଆମକୁ ଅତ୍ୟଧିକ ଖର୍ଚ୍ଚ ଲାଗିବ ଏବଂ ପରିବେଶଟା ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ରହିବ ଏବଂ ଗୁରୁ ପରମାଣୁର ସୀମିତ ଲଭ୍ୟତା ଏହି ଶକ୍ତିର ବିନିଯୋଗ ଦିଗରେ କ'ଣ ହବ ନା ପ୍ରତିବନ୍ଧକ ଲାଗିବ, ପ୍ରତିବନ୍ଧକ ଅଟେ। ତ ଦେଖ, ଆଜି ପିଲାମାନେ ଆମେ ସାମୁଦ୍ରିକ ତାପଜ ଶକ୍ତି ଏବଂ ଭୂତାପଜ ଶକ୍ତି, ତା ସହିତ ଆମର ନାଭିକୀୟ ଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବ, ସେ ବିଷୟରେ ଆମେ ବିସ୍ତୃତ ଭାବେ କରି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଜୈବ ଶକ୍ତି, ତାପରେ ଜୈବ ଗ୍ୟାସ ଏ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ତାପରେ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅ, ଯାହାଫଳରେ କି ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ ପଳେଇବ। Thank you.